ପ୍ରଶଂସା ସାଉଁଟୁଛି ରାଜ୍ୟ ସରକାରଙ୍କ ସଶକ୍ତ ଷ୍ଟାର୍ଟଅପ୍ ନୀତି। ରାଜ୍ୟ ସ୍ତରରେ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କ ରେକର୍ଡ। ରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ପୁରସ୍କାର ପାଇଁ ଭୁବନେଶ୍ୱରର ସେଫ୍ରିକ୍ସ ଇନ୍ସୁରାନ୍ସ ବ୍ରୋକର୍ସ ପ୍ରାଇଭେଟ ଲିମିଟେଡ୍ ପ୍ରଥମ ଓ କଟକର ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ତୃତୀୟ ସ୍ଥାନ ପାଇଁ ମନୋନୀତ ହୋଇଛନ୍ତି। କୋଭିଡ ମହାମାରୀ ସମୟରେ ଆର୍ଥିକ ସ୍ଥିତି ସଙ୍କଟାପନ୍ନ ଥିବାବେଳେ ସଶକ୍ତ ଷ୍ଟାର୍ଟଅପ୍ ନୀତି ଯୋଗୁଁ ମିଳିଛି ଏଭଳି ସଫଳତା। ଜାତୀୟ ସ୍ତରରେ ସଫଳତା ସାଉଁଟିଛନ୍ତି ଓଡ଼ିଆ ଷ୍ଟାର୍ଟଅପ୍ ଉଦ୍ୟୋଗୀ। ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠାରେ ଇଜ୍ ଅଫ୍ ଡୁଇଂ ମାନରେ ସୁଧାର ଆସିଛି। ଓଡ଼ିଶାର ଦୁଇ ଯୁବ ଉଦ୍ୟୋଗୀ 2022 ରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ପୁରସ୍କାର ପାଇଁ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଗୋ ପ୍ଲସ୍ ପ୍ଲାଟଫର୍ମରେ ଜମି, ଗୋ ସ୍ୱିଫ୍ଟ ଅନଲାଇନ୍ ଯୋଗେ ସମସ୍ତ ପ୍ରକାର କ୍ଲିୟରାନ୍ସ ଅତି କମ୍ ସମୟରେ ମିଳିପାରୁଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଓଡ଼ିଶାର ଏମ୍ଏସ୍ଏମ୍ଇ ବିଭାଗକୁ ବି ପ୍ରଥମ ପୁରସ୍କାର ପାଇଁ ଚୟନ କରିଛନ୍ତି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଯୋଗୁଁ ଏମ୍ଏସ୍ଏମ୍ଇ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ରାଜ୍ୟରେ 5 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ କାର୍ଯ୍ୟକ୍ଷମ ଅଛନ୍ତି। ଓଡ଼ିଶା ସରକାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଯଥେଷ୍ଟ ପ୍ରୋତ୍ସାହନ ଯୋଗାଉଛନ୍ତି। ରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ପୁରସ୍କାର ପାଇଁ ଓଡ଼ିଶା ସରକାର ପ୍ରଥମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ବିହାର ଓ ହରିୟାଣା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। Bureau report, rising Odisha.